ବର୍ଷା ଦିନ ଆସିଲାଣି। ବର୍ତ୍ତମାନ ଗଛ ବର୍ତ୍ତମାନ ଲଗେଇବା ଟାଇମ୍। ବର୍ତ୍ତମାନ ମୁଁ ଏ ବର୍ଷ ଟାର୍ଗେଟ ରଖିଛି ଯେ ଅତି କମ୍ରେ 200 ଗଛ ଲଗେଇବି। କିନ୍ତୁ ବର୍ତ୍ତମାନ ମୁଁ ପ୍ରାରମ୍ଭରୁ ଗୋଟେ କଦମ୍ବ ଗଛ ଆଣିଲି। ଦେଖନ୍ତୁ, ଇଏ ଗୋଟେ କଦମ୍ବ ଚାରା। ବର୍ତ୍ତମାନ ଆମ ଶଙ୍ଖରେ ଲଗେଇବି। ପ୍ରଥମ ଆଜି ଆରମ୍ଭ ବୋଲି ଫାଷ୍ଟ ଗୋଟେ ଗଛ ବର୍ତ୍ତମାନ ଲଗେଇବା। ଦେଖନ୍ତୁ, ଇଏ ହେଉଛି ଆମ ଶଙ୍ଖ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଆରମ୍ଭରୁ ଗୋଟେ ଗଛ ତ ଲଗେଇବା। ବର୍ତ୍ତମାନ ଆଗ ଟିକେ ସଫା କରିବା ଟିକେ। ଆଗ ଦେଖନ୍ତୁ, ଆଗ ଟିକେ ସଫା କରିବା ଟିକେ ଆଗ ଜାଗାଟାକୁ। ଆଗ ଟିକେ ଜାଗା ସଫା କରିଦେବା। ହଁ ନାଇଁ, ବର୍ତ୍ତମାନ ଦେଖନ୍ତୁ, ଜାଗା ସଫା ହେଇଗଲା। ବର୍ତ୍ତମାନ ଆମେ ତାକୁ ଟିକେ ଖୁସେଇବା। ଜାଗା ଓକେ। ହଁ, ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଦିନରେ ଗଛ ଅନୁକୂଳ କଲି ମୁଁ ଆଜି ଗୋଟେ କଦମ ଗଛ। ବର୍ତ୍ତମାନ ମୁଁ ପର୍ ଡେ 2ରୁ 3ଟା ଗଛ ଲଗେଇବି। 200 ଗଛ ଟାର୍ଗେଟ ନେଇଛି, 200 ଗଛ ଲଗେଇବି ବୋଲି। ସାଙ୍ଗମାନେ କୁହନ୍ତୁ, ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୁଁ 200 ଗଛ ଟାର୍ଗେଟ କରିପାରିବି କି ନାହିଁ? ଇଏ ଆମ ଶଙ୍ଖ ପାଖରେ ଲାଗିଲା। ଇଏ ଗଛ ବଙ୍କା ଅଛି, କିନ୍ତୁ ବଡ଼ ହେଲା ପରେ ତାକୁ ଠେଙ୍ଗେଇ ଦେଇକି ସିଧା କରାହେବ, କାରଣ ସିଧା ଗଛ ଖୋଜି ପାଇଲିନି। ଯାହା ହଉ ସାଙ୍ଗମାନେ, ଖାଲି ମୁଁ ଏକା ନୁହଁ, ଆପଣ ସମସ୍ତଙ୍କୁ ବି କୁହାହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ବାୟୁ ପ୍ରଦୂଷଣ ହେଲାଣି, ସମସ୍ତେ କିଛି କିଛି ଗଛ ଲଗାନ୍ତୁ, ଯାହାଫଳରେ କି ଆମ ବାୟୁ ପ୍ରଦୂଷଣ କମିପାରିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ମିଠା ଲାଇକ୍ଟେ ଆଉ ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।